ମର୍କଟେଶ୍ୱର ବୁଲି ବୁଲି ଯାଇଛି କୈଳାସପୁରର ଭଗବାନ ଶିବଙ୍କର କୁଟୀର ନିକଟରେ। ସିଏ ମନ ଦୁଃଖରେ ବସିଛନ୍ତି କୈଳାସ କନ୍ଦରରେ।
ଆଚ୍ଛା।
କହିଲା, ହେ ଶିବ, ମୁଁ ଆସିବାର କାରଣ ହେଲା ମୋର ବାପା ଆମ ଘରକୁ 12 ବର୍ଷ ହେଲା ଆଉନାହାନ୍ତି।
ଯାଇନାହାନ୍ତି।
ତୋ ବାପା କିଏ ରେ ବାପା? ନା, ମୋ ବାପା ନା ହଉଛି ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ।
ଧ୍ୟାନ ବଳେ ଜାଣିଦେଲେ ଦେବ ତ୍ରିଲୋଚନ, ଏହାର ପିତା ଅଟନ୍ତି ଅର୍ଜୁନ ଜାଣ। ଜାଣିଦେଲା ପରେ ତାକୁ ରଖିଲେ। ପାର୍ବତୀ ବୋଇଲେ, ଆଉ ଇଏ ବସିବ କେଣେ? ଆଉ ଗୋଟେ କାମ କରି, ଆମର ତ ଗଣ୍ଡାଟା ଅଛି। ଏ ଗଣ୍ଡାଟାକୁ ସେ ଚରେଇ ବୁଲେଇ ଯାଉ। ଆଉ ଗଣ୍ଡାକୁ ଚରେଇବାକୁ ଯାଇଛନ୍ତି ଆଜ୍ଞା ମର୍କଟେଶ୍ୱର। ଇଏ ସମୟରେ ହେଲା କଣରେ?
କଣ?
ଅର୍ଜୁନ ଗଣ୍ଡା ବଧିବା ପାଇଁ ପିତୃଶ୍ରାଦ୍ଧ ପାଇଁ ଯାଇଛନ୍ତି। ଯେତେବେଳେ ଗଣ୍ଡାକୁ ଦେଖିଦେଲେ ଅର୍ଜୁନ, କଣ କଲେ?
କଣ?
ଶର ସଂଯୋଗ କରି ଗଣ୍ଡାଟିକୁ ବିନାଶ କରିଦେଲେ।
ମାରିଦେଲେ।
ଗଣ୍ଡା ମରିଗଲା, ଗଣ୍ଡା ମରିଗଲା। ଏହି ଦୃଶ୍ୟ ମର୍କଟେଶ୍ୱର ଦେଖିଲା, ଗଣ୍ଡା ମରିଗଲା।
ଭାରତ ଲୀଳାରେ ବିଷୟ, କେଉଁ ନାରୀ ସହିତ ସର୍ପର ଶୃଙ୍ଗାର ହେଇଥିଲା? ଶନିବାର ଓ ରବିବାର ସନ୍ଧ୍ୟା ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।